ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲା ବିଜବିହାର ଅଞ୍ଚଳର ଆରୱାନୀ ଗାଁରେ ଶୀର୍ଷସ୍ତରୀୟ ଲସ୍କର-ଏ-ତୋଏବା କମାଣ୍ଡର ଜୁଦେନ ମର୍ତ୍ୟୁ ଫସି ରହିଥିବା ବିଶ୍ୱାସ କରାଯାଉଛି। ଆତଙ୍କବାଦୀଙ୍କୁ ଧରିବା ପାଇଁ ସେନା, ଜମ୍ମୁ ଓ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ଚଳାଇଥିବା ମିଳିତ ଅଭିଯାନ ଚଳାଇଥିବା ବେଳେ ମର୍ତ୍ୟୁ ଦୁଇ ଆଞ୍ଚଳିକ ଆତଙ୍କବାଦୀଙ୍କ ସହ ଅଟକି ରହିଥିବା କଥା ବିଶ୍ୱାସ ହେଉଛି। ସେନା, ଜମ୍ମୁ ଓ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ମିଳିତ ଦଳ ଆରୱାନୀ ଗାଁକୁ କର୍ଡନ କରିଛି। ସେ ଗାଁରେ ଲସ୍କର ଆତଙ୍କବାଦୀମାନେ ଅଛନ୍ତି ବୋଲି ସେମାନେ ଆଜି ସକାଳେ ସୂଚନା ପାଇଥିଲେ। କର୍ଡନ ଆରମ୍ଭ ହେଲା ମାତ୍ରେ ଆଖପାଖ ଅଞ୍ଚଳର କେତେକ ଯୁବକ ଏକତ୍ର ହୋଇ ଟେକା ଫିଙ୍ଗିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଚୀନରେ ଗୁରୁବାର ସନ୍ଧ୍ୟାରେ ଏକ କିଣ୍ଡର ଗାର୍ଡେନର ପ୍ରବେଶ ଦ୍ୱାରରେ ବୋମା ବିସ୍ଫୋରଣ ଘଟିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ରହିଛି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏହି ବିସ୍ଫୋରଣରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ 5 ଜଣଙ୍କ ଆଖି ବୁଜିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଚୀନର କିଣ୍ଡର ଗାର୍ଡେନରେ ପୂର୍ବରୁ ମଧ୍ୟ ଆକ୍ରମଣ ହୋଇଛି। ବର୍ତ୍ତମାନ ଆକ୍ରମଣ ପରେ ସ୍କୁଲର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ମୁମ୍ବାଇ କର୍ତ୍ତୃପକ୍ଷମାନେ ଚୀନରୁ ସମୁଦ୍ର ପଥ ଦେଇ ଭାରତକୁ ଚୋରା ଚାଲାଣ କରାଯାଉଥିବା 33,000 କିଲୋ ସଂରକ୍ଷିତ ହିମାଳୟ ଜଡ଼ିବୁଟି ଜବତ କରିଛନ୍ତି। ଏହି ବିରଳ ଜଡ଼ିବୁଟିର ନାମ କୁଥ୍ ଏବଂ ଏହା ସମୁଦ୍ର ପତନଠାରୁ 8ରୁ 12 ହଜାର ଉଚ୍ଚ ଥଣ୍ଡା ଜଳବାୟୁରେ ଉଧାଏ ବୋଲି ପଶ୍ଚିମାଞ୍ଚଳ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀମାନେ କହିଛନ୍ତି। ଏହା କମତଜନିତ ଔଷଧ, ଅତର, ଧୂପକାଠି, ଆୟୁର୍ବେଦ ତୈଳ ଆଦିରେ ବ୍ୟବହୃତ ହୁଏ। ଏହାଛଡ଼ା ଆଜମା, ଆଣ୍ଠୁଗଣ୍ଠି ବାତ, ପ୍ରବାହ ଆଦି ରୋଗ ଏଥିରେ ଉପଶମ ହୁଏ। ଜବତ ଜଡ଼ିବୁଟିର ହାରାହାରି ମୂଲ୍ୟ ଅନୂନ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ। ଅନୁଗୁଳ ସହରର ଗାନ୍ଧୀ ମାର୍ଗରେ ମାୟାଧର ନାମକ ଜଣେ ବ୍ୟକ୍ତିଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ମାୟାଧର ସନ୍ଧ୍ୟା ସମୟରେ ଶୌଚ ପାଇଁ ବାହାରକୁ ଯାଇଥିଲେ ଏବଂ ସେହି ସମୟରେ ସେ ବର୍ଷା, ବିଜୁଳି ଓ ଘଡ଼ଘଡ଼ିର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ନେଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ଡାକ୍ତର କହିଥିଲେ। ଘଟଗାଁ ଥାନା ଅନ୍ତର୍ଗତ ବୀଣାଝରୀ ଗ୍ରାମରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣା ଘଟିଛି ଘଟଗାଁ ହରିଚନ୍ଦନପୁର ମୁଖ୍ୟ ରାସ୍ତାରେ। ତେଲ ଟାଙ୍କି ଗାଡ଼ି ଓ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅନ୍ତର୍ଗତ ନୂଆ ଗୋଛାବାଡ଼ି ଗ୍ରାମରେ ଗତକାଲି ମଧ୍ୟରାତ୍ରିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ମନ୍ତ୍ରୀ ଆରୁଖଙ୍କ ଭାଇ ବୀରେନ୍ଦ୍ର ଆରୁଖ ଆହତ ହୋଇଥିଲେ। ଏହି ଘଟଣାରେ ରାଜୁ ପ୍ରଧାନଙ୍କ ନାମରେ ଲିଖିତ ଏତଲା ହେଲା ପରେ ପୋଲିସ ରାଜୁ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଗତରାତିରେ ବୀରେନ୍ଦ୍ର ଆରୁଖ ଓ ତାଙ୍କ ସହଯୋଗୀମାନେ ନୂଆ ଗୋଛାବାଡ଼ି ଗାଁକୁ ଯାଇ ଗଣ୍ଡଗୋଳ କରିବା ସହ ରାଜୁ ପ୍ରଧାନଙ୍କ ସ୍ତ୍ରୀ ସୁଷମା ପ୍ରଧାନଙ୍କୁ ଟଣାଓଟରା କରିଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜଗନ୍ନାଥ ପ୍ରସାଦ ଥାନାରେ ମଧ୍ୟ ସୁଷମା ଅଭିଯୋଗ ଦେଇଛନ୍ତି। ବୀରେନ୍ଦ୍ର ଆରୁଖଙ୍କ ଗିରଫ ଦାବିରେ ବିଜେପି ଏବଂ ମହିଳା ସଂଗଠନ ତରଫରୁ ବେଲଗୁଣ୍ଠା ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ 2 ଘଣ୍ଟା ଧରି ଅବରୋଧ କରିଥିଲେ। ପରେ ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାସ ଅବରୋଧ ସ୍ଥଳରେ ପହଞ୍ଚି ବୀରେନ୍ଦ୍ରକୁ ଗିରଫ କରାଯିବାକୁ କହିବାରୁ ରାସ୍ତା ଅବରୋଧ ହଟିଥିଲା।